ଚ୍ୟାନେଲ୍ କ୍ରିଏଟିଭ୍ ରେଡ଼ିଓ ସ୍ୱାଗତ। ତେବେ ଆପଣଙ୍କ ପାଇଁ ବହୁତ ଗୁଡ୍ ନ୍ୟୁଜ୍ ଅଛି ଆଜି। ପ୍ରମେୟ ଆଜି ଖବରକାଗଜକୁ ଆପଣ ପଳେଇ ଆସନ୍ତୁ। ପ୍ରମେୟକୁ ଆସିଗଲେ ଆପଣ ବହୁତ ସାରା ଗୋଟେ ଗୁଡ୍ ନ୍ୟୁଜ୍ ପାଇଯିବେ, କାହିଁକିନା ଆପଣଙ୍କୁ ମୁଁ କହିଥିଲି ଓଟେଟ୍ ଏକ୍ଜାମ୍ ହେବାକୁ ଯାଉଛି, ପାଖାପାଖି 19 ତାରିଖ ହେବାକୁ ଯାଉଛି। ତ ଏଇ ରିଗାର୍ଡ଼ିଂ ବର୍ତ୍ତମାନ ପୁରା ମାନେ କ୍ଲାରିଫିକେସନ୍ ପଳେଇ ଆସିଛି ଆଉ ଡେଟ୍ ପଳେଇ ଆସିଛି। ଆପଣ 17 ତାରିଖରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ଆଣ୍ଡ 23 ତାରିଖ ଆପଣଙ୍କ ଏକ୍ଜାମ୍। ଆଉ ଗୋଟେ ସବୁଠୁ ବଡ଼ କଥା କହୁଛି, ଆପଣଙ୍କର ରେଜଲ୍ଟ ବି ମାନେ ପାଖାପାଖି ଜୁଲାଇ 15ରୁ 20 ଭିତରେ ରେଜଲ୍ଟ ଡିକ୍ଲାରେସନ୍ କରିବେ। ଓକେ, ଯାହାକି ମୁଁ କହିଥିଲି ଏବଂ ୱେଷ୍ଟଟା ଆପଣଙ୍କୁ କହିଥିଲା। ମାନେ ନିଶ୍ଚିତ ଭାବରେ ଗୋଟେ କଥା ହେଉଛି, ଆପଣଙ୍କ ପାଖରେ ଖବର ପହଞ୍ଚେଇବା, ଡିପାର୍ଟମେଣ୍ଟ ସହ କନେକ୍ସନ୍ ରହିବା, ଆପଣଙ୍କର ବୋର୍ଡ଼ ସହ କନେକ୍ସନ୍ ରହିବା ଆମ ଦାୟିତ୍ୱ ଏବଂ ପ୍ରିପାରେସନ୍ କରିବା ଆପଣଙ୍କ ଦାୟିତ୍ୱ। ଯେଉଁମାନେ ବର୍ତ୍ତମାନ ପ୍ରିପାରେସନ୍ ବି କରିନାହାନ୍ତି ଓଟେଟ୍ ପାଇଁ, ଆମ ସହ ଯୋଡ଼ି ହେଇପାରିବେ। କୋର୍ସ ସହିତ ଯଦି ନୋଟ୍ସ ନେବାକୁ ଚାହୁଁଛନ୍ତି ବି ଆମ ସହ ଯୋଡ଼ି ହେଇପାରିବେ। ଠିକ୍ ଅଛି, ତ ନିଶ୍ଚିତ ଭାବରେ ଆପଣଙ୍କୁ କହିବି, ତ ଗୋଟେ କଥା ବାରମ୍ବାର କହିବି ଯେ ଏଇ ଓଟେଟ୍ଟା ଡିପେଣ୍ଡ କରୁଛି ଆପଣଙ୍କ କ୍ୟାରିୟର, କାହିଁକିନା ଓଟେଟ୍ କ୍ୱାଲିଫାଏ କଲେ ହିଁ ଆପଣ ଜେଟି ପାଇଁ ଏଲିଜିବୁଲ୍ ହେବେ, ନହେଲେ ଆପଣ ରିଜେକ୍ଟ ହେଇଯିବେ ଡ୍ୟୁରିଂ ଭେରିଫିକେସନ୍। ବର୍ତ୍ତମାନ ଆପଣ ଦେଖିନେବେ, ମୁଁ ବର୍ତ୍ତମାନ ଦେଖେଇ ଦେଉଛି ଆପଣଙ୍କୁ ଯେ ଆପଣଙ୍କ ପ୍ରମେୟ କଟକ ଏଡ଼ିସନକୁ ପଳେଇ ଆସନ୍ତୁ। ପ୍ରମେୟ କଟକ ଏଡ଼ିସନ୍ 11 ନମ୍ବର ପେଜକୁ ପଳେଇ ଆସିବେ। ଠିକ୍ ଅଛି, ମୁଁ ଦେଖୁଛି ଆପଣଙ୍କୁ ଗୋଟେ ଗୋଟେ ଦେଖୁଛି, ପୁରା ଲାଇଭ୍ ଦେଖୁଛି। ପ୍ରମେୟ କଟକ ଏଡ଼ିସନ୍ 11 ନମ୍ବର ପେଜକୁ ପଳେଇ ଆସିବେ। 11 ନମ୍ବର ପେଜ୍ ପଳେଇ ଆସିଲେ ଆପଣ ଦେଖିପାରିବେ କ୍ଲିୟରଲି ଆପଣଙ୍କର ରହିଛି ଏଇ Board of Secondary Education Odisha। ମୁଁ ଆପଣ ଏଇଟା ଦେଖେଇ ଦେଉଛି, ଏଇଟା ମାନେ ଏ ପେଜ୍ଟା ଆପଣଙ୍କୁ। ଓକେ, ଏଠି ଆପଣ କ୍ଲିୟର ମେନସନ୍ ଅଛି ଯେ ଓଟେଟ୍ ଏକ୍ଜାମ୍ ରିଗାର୍ଡ଼ିଂ, ଆପଣ ବି ନିଜେ ଦେଖିପାରିବେ। ତ ଏଇଠି ଆପଣ ଦେଖନ୍ତୁ, Board of Secondary Education Cuttack, ତ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଓଟେଟ୍। ତ ସେକେଣ୍ଡ ଓଟେଟ୍ଟା ଆପଣଙ୍କର ହେବାକୁ ଯାଉଛି ସକାଳ 8ଟାରୁ 10ଟା 30 ଭିତରେ ଆପଣଙ୍କର ହେବାର ଅଛି ଫାର୍ଷ୍ଟ ସିଟିଂ, ମାନେ ପେପର ୱାନ୍ଟା ପ୍ରାଇମେରୀ ଲେବୁଲଟା, ଆଣ୍ଡ ଅପର ପ୍ରାଇମେରୀ ଲେବୁଲଟା ଦିନ 12ଟାରୁ ଦିନ 2ଟା 30 ଭିତରେ। ଆଣ୍ଡ ଆପଣଙ୍କର 17/6/2023ରେ ଆଡ଼ମିଟ୍ କାର୍ଡ଼ ଆସିଯିବ। ଦେନ୍ 23 ତାରିଖ ଆପଣଙ୍କ ଏକ୍ଜାମ୍, 23 ଆପଣଙ୍କର ମାନେ ଜୁନ୍ ଆପଣଙ୍କର ଏକ୍ଜାମ୍ କ'ଣ କରାଯିବ, ଏଇଟା ଆପଣ ଦେଖିପାରୁଛନ୍ତି। ମୁଁ କହିଥିଲି ଆପଣ 19 ତାରିଖ ପାଖାପାଖି ଏକ୍ଜାମ୍ ହେବାର ଅଛି। ସ୍କୁଲ ନ ଖୋଲିଲେ ତ ଏକ୍ଜାମ୍ ହେଇପାରିବନି, ଏଇଟା କ୍ଲିୟର ଥିଲା। ତା ପୂର୍ବରୁ ବିଲକୁଲ ହେବାର ନଥିଲା। ଓକେ, ମୋତେ କେତେ ଜଣ କହୁଥିଲେ 17, 18, 19 ହେବ ବୋଲି। 17, 18 ଏକ୍ଜାମ୍ ହେବାର ହେଇପାରିବା ପସିବୁଲ୍ ନଥିଲା। ସ୍କୁଲ ନ ଖୋଲିଲେ ଏକ୍ଜାମ୍ କେମିତି ହେବ? ଏଇଟା ଆରମ୍ଭରୁ କହିଛୁ, ଏବେ ବି କହୁଛୁ। ଆଣ୍ଡ ଆପଣ ଦେଖିଲେ ସମାନ ଜିନିଷ ଆସିଲା। 19 ତାରିଖ ପରବର୍ତ୍ତୀ ମୁହୂର୍ତ୍ତରେ 4 ଦିନ ଛାଡ଼ିକି ଆପଣ ଏକ୍ଜାମ୍ ହେବ। 17 ତାରିଖ ଆପଣ ଆଡ଼ମିଟ୍ କାର୍ଡ଼ ଆସିବ ଏବଂ ଅଦର ଡିଷ୍ଟ୍ରିକ୍ଟ, ନିଜ ଡିଷ୍ଟ୍ରିକ୍ଟରେ ପଡ଼ିବନି, ରାଣ୍ଡମଲି ପଡ଼ିବ, ଯେମିତି ଓଏସ୍ଏସ୍ରେ ପଡ଼ିଥିଲା। ତେଣୁ ପ୍ରିପାରେସନ୍ ଏବେଠୁ ଆପଣ ଯଦି କରିନାହାନ୍ତି କରନ୍ତୁ, ଯଦି କରିଛନ୍ତି ଆହୁରି ଭଲସେ କରନ୍ତୁ। ଠିକ୍ ଅଛି, ଆଉ କାହିଁକିନା ବାରମ୍ବାର କହୁଛି, ଏଇ ଓଟେଟ୍ଟା ଉପରେ ଡିପେଣ୍ଡ କରୁଛି। ଆଉ ଯେଉଁମାନେ ସ୍ପେଶାଲ ଓଟେଟ୍ ଦେଇକି ବସିଯାଇଛନ୍ତି, ଆପଣଙ୍କର ସ୍ପେଶାଲ ଓଟେଟ୍ କ୍ଲିୟର କରି ବସିଯାଇଛନ୍ତି, ଆମେ ଆପ୍ଲାଏ କରିବୁ ରିକ୍ରୁଟମେଣ୍ଟ, ଆପ୍ଲାଏ କରନ୍ତୁ, ଏକ୍ଜାମ୍ ଦେବେ, ଭେରିଫିକେସନ୍ ସମୟ ରିଜେକ୍ଟ ହେଇଯିବେ। ଓକେ, ଭେରିଫିକେସନ୍ ରିଜେକ୍ଟ ହେଇଯିବେ, କିଛି ଅସୁବିଧା ନାହିଁ। ତେଣୁ ଯଦି ଆପଣ ଓଟେଟ୍ ପୂର୍ବରୁ ଦେଇଛନ୍ତି, ସପୋଜ୍ ଆପଣ 2012 ମସିହା ଦେଇଛନ୍ତି, ଆପଣ 13 ମସିହା ଦେଇଛନ୍ତି, 14 ମସିହା ଦେଇଛନ୍ତି ବା 15 ମସିହା ଦେଇଛନ୍ତି, ତାହେଲେ ସେସବୁ ସାର୍ଟିଫିକେଟ୍ ଭ୍ୟାଲିଡ଼ ଆପଣଙ୍କର ହେଇଗଲା। କାହିଁକିନା ଓଟେଟ୍ ଲାଇଫ୍ ଟାଇମ୍ କରିଦେଲେ ଯେତେବେଳେ ସେ ଭ୍ୟାଲିଡ଼ ହେଇଗଲା। ତ ଆପଣଙ୍କର ଏ ଓଟେଟ୍ ଦେବା ନ ଦେବା ଠି କିଛି ଫରକ ନାହିଁ। ଆଉ ଯଦି ବି ଚାହୁଁଛନ୍ତି ଆପଣ ଦେବା ପାଇଁ, ସପୋଜ୍ ଆପଣ ଆଗରୁ ପାସ୍ କରିଛନ୍ତି, ଏଇଟା ଦେଉଛନ୍ତି, ଏଇଟା ଧର ଫେଲ୍ ହେଇଯାଉଛନ୍ତି, ତାହେଲେ ପୂର୍ବ ସାର୍ଟିଫିକେଟ୍ ଦେଇ ଆପ୍ଲାଏ କରିବେ, କିଛି ଅସୁବିଧା ହେବନି। କିନ୍ତୁ ଯଦି ଆପଣଙ୍କର ଆଗରୁ ଟୋଟାଲ୍ ଦେଇନାହାନ୍ତି ବା ସ୍ପେଶାଲ୍ ଓଟେଟ୍ ଦେଇକି ବସିଯାଇଛନ୍ତି, ହଁ ମୁଁ ହେଇଯିବ ସେଇଟା ନେଇକି ପାସ୍ କରିଛି ବୋଲି, ତାହେଲେ ବିଲକୁଲ ଭୁଲ ଧାରଣାରେ ଆପଣ ଅଛନ୍ତି। ଆପଣ ଏଇ ଓଟେଟ୍ ପାଇଁ ଲାଗି ପଡ଼ନ୍ତୁ ଏବେଠୁ, ଆପଣଙ୍କୁ ପାସ୍ କରିବାକୁ ପଡ଼ିବ, ଦେନ୍ ଆପଣ ରିକ୍ରୁଟମେଣ୍ଟ ପାଇଁ ଏଲିଜିବୁଲ୍ ହେବେ। ଠିକ୍ ଅଛି, ତ ଛୋଟ ଇନଫର୍ମେସନ୍ ଟିକେ ସକାଳୁ ସକାଳୁ ଆପଣଙ୍କର ଦେବାର ଥିଲା, ଆପଣଙ୍କ ପାଖରେ ପହଞ୍ଚେଇ ଦେଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଦିଅନ୍ତୁ।